ରାଜରାସ୍ତାରେ ବସିଥିବା ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ଆସି ପହଞ୍ଚନ୍ତି ବିଜେଡ଼ିର ବିଧାୟକମାନେ। ଆମ ସହିତ ବିଧାୟକ ଅଛନ୍ତି ଅରବିନ୍ଦ ମହାପାତ୍ର ଅଛନ୍ତି, ସିଧାସଳଖ କଥା ହେବା, କେମିତି ମହିଳାମାନଙ୍କୁ ସେ ନ୍ୟାୟ ଦେବେ ଆଉ ବିଧାନସଭାରେ ପ୍ରସଙ୍ଗ କେମିତି ଉଠିବ। ସାର୍, ଯେଉଁ ମହିଳାମାନେ ଯଦି ରାଜରାସ୍ତାରେ ବସିଛନ୍ତି, ତାଙ୍କର ରିଷ୍ଟ୍ରକ୍ଚରିଂ ଯେଉଁଟା କରାଯାଉଛି, ସେମାନଙ୍କୁ ସାଲାରୀ ମିଳୁନି, ତାପରେ କେମିତି ଏ ପ୍ରସଙ୍ଗକୁ ଆପଣ ବିଧାନସଭା ରଖିବା, ଆଉ କେମିତି ଏଟାକୁ ଏ ପ୍ରସଙ୍ଗ ବିଧାନସଭାରେ ଉଠିବ ଆଉ କେମିତି ଏମାନଙ୍କୁ ନ୍ୟାୟ ମିଳିବ?
ପ୍ରଥମେ ତ ନିନ୍ଦା କରିବି। ଆଜି ପରିସ୍ଥିତି ଏମିତି ଆସିଗଲା ଯେ ମା ମାନେ ଗାଁରୁ ଆସିକି ଭୁବନେଶ୍ୱର ପିଏମ୍ଜି ଛକରେ ଧାରଣା ଦେଉଛନ୍ତି। ଆପଣ ଯଦି ଜାଣିଛନ୍ତି ଏଇଟା ଗୋଟେ ସଫଳ ସଂସ୍ଥା, ଗୋଟେ ଅନୁଷ୍ଠାନ, ଗୋଟେ ସଂଗଠନ, ଆକୁ ରିଷ୍ଟ୍ରକ୍ଚରିଂ କରିବା କିଛି ଦରକାର ନଥିଲା। ଆପଣ କେମିତି ମା ମାନେ କାମ କରୁଛନ୍ତି, ଆଉ କିଛି ନୂଆ କାମ ଦେବା, ନୂଆ କାମ ଶିଖେଇବା, ତାଙ୍କୁ ଦରମା ବଢ଼େଇବା, ଏଭଳିଆ କାମ ନ କରିକି ରିଷ୍ଟ୍ରକ୍ଚରିଂ କରିବା ଆରମ୍ଭ କରିଦେଲେ। ମାନେ ଗତ କିଛି ମାସ ହେଲା ଏମ୍ବିକେ ସିଆର୍ପିଙ୍କ ପଛରେ ଲାଗିଥିଲେ, ଏବେ ଇସି ମେମ୍ବରଙ୍କ ପଛରେ ଲାଗିଯାଇଛନ୍ତି। ତ ସରକାରଙ୍କ ପାଖରେ ଦାବି ରଖିବି, ଯଥାଶୀଘ୍ର ରିଷ୍ଟ୍ରକ୍ଚରିଂ କାମ ବନ୍ଦ କରନ୍ତୁ, ଦରମା ଦିଅନ୍ତୁ ଏବଂ ମା ମାନେ କିଭଳି ଭାବେ ଏଠି ସୁରକ୍ଷିତ ରହିବେ ତାଙ୍କ ପାଇଁ ଆମ୍ବୁଲାନ୍ସ, ପାନୀୟ ଜଳ ବ୍ୟବସ୍ଥା କରନ୍ତୁ, ଶୌଚାଳୟ ବ୍ୟବସ୍ଥା କ'ଣ ସେ ବୁଝାବୁଝି କରନ୍ତୁ। କୌଣସି ବରିଷ୍ଠ ଅଧିକାରୀଙ୍କୁ ପଠାନ୍ତୁ କିମ୍ବା ମନ୍ତ୍ରୀମାନେ ଏଠିକି ଆସିକି ଆଗ ଦେଖନ୍ତୁ ଅବସ୍ଥା କ'ଣ ଅଛି।
ସାର୍, ଦେଖିବା ଏଇ ଯେଉଁ ମହିଳାମାନେ ଦୀର୍ଘ 20 ବର୍ଷ ହେଲାଣି କାମ କରୁଛନ୍ତି, ଆଜିକାଲି ନୁହେଁ, ବିଜେଡ଼ି ଅମଳ ସମୟରୁ କାମ କରୁଛନ୍ତି, ସେମାନଙ୍କୁ ଥଇଥାନ କ'ଣ ପାଇଁ କରାଗଲାନି? ସେମାନଙ୍କୁ ସେମିତି କିଛି ମାନେ ବ୍ୟବସ୍ଥା ତାଙ୍କ ପାଇଁ କ'ଣ କରାଗଲା, କ'ଣ ପାଇଁ କରାଗଲାନି ଯେ ସେମାନେ ଯଦି ରାଜରାସ୍ତାକୁ ଆସିଲେ?
ଦେଖନ୍ତୁ, ବାସ୍ତବ ଯଦି ଇତିହାସ ଦେଖିବେ, ମା ମାନଙ୍କର ଅବସ୍ଥା ଆମ ସମାଜରେ ଖରାପ ଥିଲା। ଆସ୍ତେ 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 କରି ଆମେ ଉପରକୁ ଉଠୁଛେ ଏବଂ ଏଇ ଗତ 20 ବର୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ବାବୁଙ୍କର ଶତ ଚେଷ୍ଟା, ବହୁ ପରିଶ୍ରମରେ ଆମେ ଗୋଟେ ସ୍ତରକୁ ପହଞ୍ଚିଥିଲେ ସିନା। ଏଇ ସ୍ତରରୁ ଆଗକୁ ବଢ଼ିବା, ପଛକୁ କେମିତି ଘୁଞ୍ଚିବା? ମାନେ କ'ଣ ଯେଉଁ କଙ୍କଡ଼ା ଭଳିଆ କିଏ ଉପରକୁ ଉଠିଲେ ତା ଗୋଡ଼ ଟାଣିବା, ଏଭଳିଆ ପରିସ୍ଥିତି କାହିଁ ସୃଷ୍ଟି କରୁଛନ୍ତି ମୁଁ ବୁଝିପାରୁନି।
ସାର୍, ମହିଳାମାନଙ୍କର ଅଭିଯୋଗ ରହୁଛି ମଧ୍ୟ ସେମାନଙ୍କୁ ଏଇ ବର୍ଷେ ହେବ ପଇସା ମିଳିଥିଲା, ଆ ପୂର୍ବରୁ ସେମାନେ ମାଗଣାରେ ଖଟୁଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ପଇସା ଦିଆଗଲା କି ତାଙ୍କୁ ସାଲାରୀ ଆକାଉଣ୍ଟ ଯେତେବେଳେ କ୍ରେଡ଼ିଟ୍ ହେଲା, ସେ ଟାଇମ୍ରେ ତାଙ୍କୁ କିଛି ଲେଟର୍ କି କିଛି ଦିଆଗଲାନି କ'ଣ ପାଇଁ? ଯେଉଁଥିରେ ଦେଇଥିଲେ ବୋଧ ହୁଏ ନୂଆ ସରକାର ସେଟାକୁ ରେନ୍ୟୁ କରିଥାନ୍ତା।
ଦେଖନ୍ତୁ, ସରକାରଙ୍କ ପାଖରେ ବଜେଟ୍ ଅଛି ପଇସା ଦେବା ପାଇଁ। ଆମେ ଗୋଟେ ସରପ୍ଲସ୍ ବଜେଟ୍ ଷ୍ଟେଟ୍ ହିସାବରେ ସରକାର ଛାଡ଼ିଥିଲେ ଏବଂ ନୂତନ ସରକାର ଆସିଥିଲେ। ଟଙ୍କାର ଅଭାବ ନାହିଁ, ଏଇଟା ମାନବିକତାର ଅଭାବ, ନିୟତର ଅଭାବ। ସରକାରଙ୍କୁ ଆଗରେ ମୁଁ ଦାବି ରଖୁଛି, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ। ଖରା ତାପ ବଢ଼ିଲାଣି, ଏତେ ଖରାରେ ଆପଣ ସମସ୍ତେ ଦେଖୁଥିବେ ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ମା ମାନେ ସେନ୍ସଲେସ୍ ହୋଇଗଲେଣି। ଆଗ ଆମ୍ବୁଲାନ୍ସ ବ୍ୟବସ୍ଥା କରନ୍ତୁ, ତା ସହିତ ଜଣଙ୍କୁ ଡାକି ଗାଁଙ୍କ ଯିଏ ଲିଡର ଅଛନ୍ତି ତାଙ୍କ ସହ କଥାବାର୍ତ୍ତା କରି ସମାଧାନ ଉପରେ ଆଗକୁ ବଢ଼ନ୍ତୁ।
ସାର୍, 5 ଦିନ, 5ରୁ 6 ଦିନ ଏମାନେ ବସୁଛନ୍ତି, ବିଧାନସଭା ବି ଚାଲିଲାଣି ଆମର 13ରୁ 17 ଦିନ ଚାଲିଲାଣି, ତା ମଧ୍ୟରେ ଏମାନଙ୍କ କଥା କାହିଁ ସାର୍ ଉଠିନି ବିଧାନସଭା?
ନାଇଁ, ବିଧାନସଭା କଥା ମୁଁ ଆପଣଙ୍କୁ ବୁଝେଇ ଦେଉଛି। 13 ତାରିଖ ଆରମ୍ଭ ହେଲା, ପ୍ରଥମ ଦିନ ହେଲା ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣ। ତା ପରଦିନ ସେ ବିଷୟରେ ଆଲୋଚନା ହେବାର କଥା, ଆଲୋଚନା କରେଇ ଦେଲେନି, ବିଧାନସଭା ମୁଲତବୀ କରିଦେଲେ 4ଟା ବେଳକୁ। ତାପର ଆମେ ଆଗ ଚାଷୀମାନଙ୍କର ସମସ୍ୟା ପାଇଁ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଥିଲୁ, ତାପରେ ସନ୍ଧ୍ୟାବେଳକୁ ଆଲୋଚନା ହେଇଥିଲା। ଗତକାଲି ରବିବାର ଥିଲା, ଆଜି ସୋମବାର ଆମେ ସମସ୍ତେ ଆସିଛୁ ଏଇ ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଏବଂ ଆଗକୁ ମଧ୍ୟ ଏ ପ୍ରତିଶ୍ରୁତି ରହିଲା, ଏ ସମସ୍ୟାର ଆଲୋଚନା ବିଧାନସଭାରେ ହେବ।
ସାର୍, ଚାଷୀଙ୍କ ଜାଗାରେ ଯଦି ମହିଳାମାନଙ୍କର ବିଷୟଟା ଚର୍ଚ୍ଚା ହେଇଥାନ୍ତା, ବୋଧହୁଏ ମହିଳାମାନଙ୍କୁ ଟିକେ ଜଲ୍ଦି ରିହାତି ମିଳିଥାନ୍ତା।
କଥାବାର୍ତ୍ତା ଇସ୍ୟୁ ଉପରେ କଥାବାର୍ତ୍ତା ଅନଅଫିସିଆଲ ହେଇଛି, ଏମିତି ଯେ ହେଇନି ବୋଲି ଆମେ କହିବାନି। ଆଗାମୀ ଦିନରେ ଚର୍ଚ୍ଚା ହେବ, ନିଶ୍ଚିତ ଭାବେ ହେବ। ଏଇଟା ବିଜୁ ଜନତା ଦଳ ପ୍ରତିଶ୍ରୁତି। ବିଜୁ ଜନତା ଦଳ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବହୁ ପରିଶ୍ରମ କରି ଏ ସଂଗଠନକୁ ବହୁତ ଆଗକୁ ବଢ଼େଇଛନ୍ତି, ଆକୁ ଏମିତି ଛାଡ଼ିବାକୁ ଦେବୁ ନାହିଁ ଆମେ।
ବିଭାଗର ମନ୍ତ୍ରୀ କହୁଛନ୍ତି ତାଙ୍କ ପାଖରେ ଏତେ କାଗଜପତ୍ର ସଫିସିଏଣ୍ଟ ନାହିଁ, ମହିଳାମାନଙ୍କର ଯେଉଁମାନେ କାମ କରୁଛନ୍ତି ଇସି ହିସାବରେ ତାଙ୍କର ଯେ ଡକୁମେଣ୍ଟ କ୍ଲିୟର ନାହିଁ। ମହିଳାମାନେ ମଧ୍ୟ କହିଛନ୍ତି କି ଆମମାନଙ୍କ ପାଖରେ ଡକୁମେଣ୍ଟ ନଥିବା ସେ ଅଭିଯୋଗ ଆଣୁଛନ୍ତି। ବିଭାଗରେ ଯେଉଁମାନେ ଅଛନ୍ତି, ଅଫିସର ଯେଉଁମାନେ ଅଛନ୍ତି, କିନ୍ତୁ ଏମାନଙ୍କର କାଗଜପତ୍ର କ୍ଲିୟର ନାହିଁ ବୋଲି ଏମାନଙ୍କୁ ରିକ୍ରୁଟମେଣ୍ଟ କରାଯାଉଛି।
ତ କାଗଜପତ୍ର କ୍ଲିୟର ନଥିଲା, ଏତେ ଦିନ କାମ କାହିଁ କରୁଥିଲେ? ସରକାର ତ 8 ମାସ ହେଇଗଲା ନା। ଆପଣ ଯେଉଁଦିନ ସରକାରରେ ଆସିଲେ ଆପଣ ଜାଣିଲେ ଯେ କାଗଜପତ୍ର ନାହିଁ, କାମ ବନ୍ଦ କରିଦେବାର ଥିଲା। ଏ ଯେଉଁ ପ୍ରାଇଭେଟ୍ କମ୍ପାନୀ ମାନେ ନଥାନ୍ତି, ଯେଉଁମାନେ ଠକିବାକୁ ଚେଷ୍ଟା କରନ୍ତି, ଏ ଠିକ୍ ସରକାର ସେଇ ସଂସ୍ଥା। ସରକାର ଭୁଲି ଯାଉଛନ୍ତି ସେମାନେ ସରକାର, କ'ଣ ପ୍ରାଇଭେଟ୍ ସଂସ୍ଥା ନୁହନ୍ତି। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ ବିଜେଡ଼ିର ବିଧାୟକ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଏ ପ୍ରସଙ୍ଗକୁ ବିଧାନସଭାରେ ମଧ୍ୟ ଉଠାଇବେ, ସରକାରଙ୍କୁ ଅବଗତ କରାଇବେ ଏବଂ ମହିଳାମାନଙ୍କୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ସୁରଜଙ୍କ ସହ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।